ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ପାଟକୁରାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ ପାଳନ। ଋତୁରାଜ ସାହିତ୍ୟ ସଂସଦ ତରଫରୁ ପ୍ରଥମ ବାର୍ଷିକ ସାରସ୍ୱତ ଉତ୍ସବ ପାଳନ। କେନ୍ଦ୍ରମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Just Mid Town Hospital and Sai Kusum Charitable Trust.
ଖତନା ସ୍ପେଶାଲ ଡିସ୍କାଉଣ୍ଟ। ଗ୍ୟାରୱୀ ଉପଲକ୍ଷେ ଜାସ୍ ମିଡଟାଉନ୍ ହସ୍ପିଟାଲ ଖତନା ପାଇଁ ଆଣିଦେଇଛି ଏକ ସ୍ପେଶାଲ ଡିସ୍କାଉଣ୍ଟ। 24/11/2021 ଦିନ 11ଟାରେ କଟକର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଜାସ୍ ମିଡଟାଉନ୍ ହସ୍ପିଟାଲରେ ମାତ୍ର 1000 ଟଙ୍କାରେ ଖତନା କରାଯିବ। ଆପଣ ଆଡଭାନ୍ସ ବୁକିଂ ମଧ୍ୟ କରିପାରିବେ। ଆମକୁ ଯୋଗାଯୋଗ କରନ୍ତୁ, ଜାସ୍ ମିଡଟାଉନ୍ ହସ୍ପିଟାଲ, ଚାନ୍ଦବାଲି ବାଇପାସ୍ ରୋଡ, ସରକାର ନଗର, ଭଦ୍ରକ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରାର କହ୍ନେଇଲାଲ ମନ୍ଦିର ନିକଟରେ ଥିବା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ମୂର୍ତ୍ତି ସାମ୍ନାରେ ବ୍ରାହ୍ମଣ ପୂଜକ ଦ୍ୱାରା ହୋମ କରି ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ଦୀର୍ଘ 39 ବର୍ଷ ହେବ ପାଟକୁରାରେ ପାଳନ କରାଯାଉଛି। ପାଟକୁରା ସ୍ୱାସ୍ଥ୍ୟ ବିଭାଗରେ ଥିବା ଡକ୍ଟର, ଅଧ୍ୟାପକ, ଅବସରପ୍ରାପ୍ତ ଶିକ୍ଷକଙ୍କ ସହ ଆହୁରି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏଥିସହିତ ପ୍ରଭୁ କହ୍ନେଇ ମନ୍ଦିରରେ ଓ ସ୍ଥାନୀୟ ଶିବ ମନ୍ଦିରରେ ନଡ଼ିଆ ବାଡ଼େଇଥିଲେ ଓ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ମଦନା ଓଏମ୍ଡିସି ସ୍ୱେଚ୍ଛାସେବୀ ସଂଗଠନ ଗୃହରେ ଏକ ସାହିତ୍ୟ ଆସର ଋତୁରାଜ ସାହିତ୍ୟ ସଂସଦ ତରଫରୁ ପ୍ରଥମ ବାର୍ଷିକ ସାରସ୍ୱତ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ସେନାପତି ସହ ଏଲ୍ଏନ୍ କଲେଜର ଅଧ୍ୟାପିକା ବିଚିତ୍ରା ମଞ୍ଜରୀଙ୍କ ସହ ଆହୁରି ଅନେକ କବି କବୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସ୍ୱରଚିତ କବିତାମାନ କବିମାନେ ଗାଇବା ସହ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଋତୁରାଜ କବିତା ସଂକଳନ ପତ୍ରିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।
ଖତନା ସ୍ପେଶାଲ ଡିସ୍କାଉଣ୍ଟ। ଗ୍ୟାରୱୀ ଉପଲକ୍ଷେ ଜାସ୍ ମିଡଟାଉନ୍ ହସ୍ପିଟାଲ ଖତନା ପାଇଁ ଆଣିଦେଇଛି ଏକ ସ୍ପେଶାଲ ଡିସ୍କାଉଣ୍ଟ। 24/11/2021 ଦିନ 11ଟାରେ କଟକର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଜାସ୍ ମିଡଟାଉନ୍ ହସ୍ପିଟାଲରେ ମାତ୍ର 1000 ଟଙ୍କାରେ ଖତନା କରାଯିବ। ଆପଣ ଆଡଭାନ୍ସ ବୁକିଂ ମଧ୍ୟ କରିପାରିବେ। ଆମକୁ ଯୋଗାଯୋଗ କରନ୍ତୁ, ଜାସ୍ ମିଡଟାଉନ୍ ହସ୍ପିଟାଲ, ଚାନ୍ଦବାଲି ବାଇପାସ୍ ରୋଡ, ସରକାର ନଗର, ଭଦ୍ରକ।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କେନ୍ଦ୍ରାପଡ଼ା ଗସ୍ତ। କେନ୍ଦ୍ର ଜଳସେଚନ ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାଜା ବଜାଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦଳ କାର୍ଯ୍ୟାଳୟଠାରେ ଦଳର କର୍ମୀମାନଙ୍କ ସହ ଦଳୀୟ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ରାଜ୍ୟ ସରକାର କିଛି ନ କରି କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାମରେ ମୋହର ମାରିବାରେ ଲାଗିଛନ୍ତି। କେନ୍ଦ୍ର ସରକାର ଦେଇଥିବା ପ୍ରକଳ୍ପ ଅର୍ଥରେ ମୁଖ୍ୟମନ୍ତ୍ରୀ ନିଜର ଫଟୋ ଲଗାଇ ବାହାଦୁରୀ ନେଉଛନ୍ତି ବୋଲି କହିଛନ୍ତି। ଆଉ 5ଟି ବିଭାଗକୁ 5 ଜଣ ମିଛୁଆ ବିଭାଗ ବୋଲି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ସିଧାସଳଖ କଥା, ଆପଣ ଯେଉଁ କଥା କହିଲେ, ଆମର ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରମାନଙ୍କୁ ପଇସା ପଠାନ୍ତି। ଆପଣ ଆଜି ଯଦି ଆମେ ହିସାବ କରି ଦେଖିବା, 41ଟା ଡିପାର୍ଟମେଣ୍ଟର ପଇସା ସିଧାସଳଖ ରାଜ୍ୟ ସରକାରକୁ ଆସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେହେତୁ ସଂଘୀୟ ବ୍ୟବସ୍ଥାରେ ଆକ୍ଚୁଆଲି କେନ୍ଦ୍ରର କିଛି ଏଇଠି ମେକାନିଜିମ୍ ନାହିଁ, ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ତାକୁ କରିବେ। କିନ୍ତୁ ଆଜି ଆମେ ଦେଖୁଛୁ, ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଯେ ମୁଁ ନିଜେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ନେଲା ପରେ ଭାରତ ସରକାର 3323 କୋଟି ଟଙ୍କା ଯେଉଁ ଜଳ ଜୀବନ ମିଶନର ପଇସା ପଠେଇଲେ, ମୁଁ ମାସେ ଦେଢ଼ ମାସ ପରେ ଯେତେବେଳେ ଓଡ଼ିଶାକୁ ଆସିଲି, ସେତେବେଳେ ଦେଖିଲି ଜଳ ଜୀବନ ମିଶନ ଘରେ ଘରେ ଯେଉଁ ପାଣି, ସେଟା ଲେଖିକିରି ନବୀନ ପଟ୍ଟନାୟକ ନିଜେ ସେଠି ଛିଡ଼ା ହେଇ ପଡ଼ିଛନ୍ତି, ସେ ଗୋଟେ ବ୍ରାଣ୍ଡିଂ କରା। ତେଣୁ ଏଠି ଯେଉଁ ସରକାର ଅଛି, ଖାଲି କେବଳ ଏଇ ସ୍କିମ୍ ନୁହେଁ, ସବୁ କଥାରେ କେବଳ ବ୍ରାଣ୍ଡିଂରେ ମାତିଛନ୍ତି। ଇଏ ଲୋକଙ୍କ ପାଇଁ କିଛି କରିବାର ନାଁ ଗନ୍ଧ ନାହିଁ। ଇଏ ଏଇ ପ୍ରକାର ଲୋକଙ୍କୁ ଭଣ୍ଡେଇ ଚଣ୍ଡେଇ କରି ଯୋଜନା ହାଇଜାକ୍ କଥା, ଯୋଜନାକୁ ହାଇଜାକ୍ କରିକିରି ଯେଉଁପରି ଭାବରେ କରୁଛନ୍ତି, ଆକ୍ଚୁଆଲି ମାନେ ଲୋକ ଆପଣମାନଙ୍କ ଜରିଆରେ ଆଜି ମୁଁ ଜନସାଧାରଣଙ୍କୁ ବି ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ଟିକେ ଭିତରକୁ ଟିକେ ଯିବା। ଅନେକ ସମୟରେ କ'ଣ ହେଉଛି, ଏମାନେ ଯେଉଁପରି ଭାବରେ ଟାଉଟରି କରୁଛନ୍ତି, ଫୋର୍ଟୁନେଟି କରୁଛନ୍ତି, ସେଟା ଦୁର୍ଭାଗ୍ୟଜନକ।
ଆଉ ତେଣୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ମୁଁ ଏଇଟା ଆଗ୍ରହ କରୁଛି ଯେ ଏପରି ନ କରିକିରି ଲୋକଙ୍କର କାମ କରନ୍ତୁ, ଲୋକଙ୍କର କାମ କରନ୍ତୁ। ଭାରତ ସରକାର ସେଇଥିପାଇଁ ପଇସା ଦେଉଛନ୍ତି। ତା ଛଡ଼ା ଯଦି ଆମେ କହିବା, ଅତୀତରେ ଯେତେ ସବୁ କଥା ହେବେ ରାଜ୍ୟ ସରକାର ମାନେ କରିପାରୁନାହାନ୍ତି, ଭାରତ ସରକାର ଯଦି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫଟୋ ଲଗେଇବାରେ ବି ଅସୁବିଧା କୋଉଠି ରହିଲା? ଠିକ୍ ଅଛି, ତୁମେ ଯଦି କହୁଛ ଯେ ନାଇଁ, ରାଜ୍ୟ ସରକାରଙ୍କର ବି ଭୂମିକା ଅଛି, ଠିକ୍ ଅଛି, କିନ୍ତୁ ତ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇବାର ଅସୁବିଧା କୋଉଠି ରହିଲା? ୱାନ୍ ସାଇଡ଼୍ ତୁମେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଉଛ। ତେଣୁ ସେଟା ମଧ୍ୟ ସେମାନେ କରନ୍ତୁ, ଯଦ୍ୱାରା କି ଲୋକଙ୍କର କାମ ବି ହେବ, ତୁମ ବ୍ରାଣ୍ଡିଂ ବି ହେବ।
କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।